ବିଷମକଟକ ତହସିଲ ଅଫିସ ସମ୍ମୁଖରେ ସି.ପି.ଆଇ ଲିବରେସନର ବିକ୍ଷୋଭ ସମାବେଶ। ରାୟଗଡ଼ା ଜିଲ୍ଲା ବିଷମକଟକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସି.ପି.ଆଇ ଲିବରେସନ ପକ୍ଷରୁ ବିଭିନ୍ନ ଜନସମସ୍ୟାକୁ ନେଇ ଏକ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଛି। ଦଳର କର୍ମୀ ଓ ସମର୍ଥକମାନେ ବହୁ ସଂଖ୍ୟାରେ ଯୋଗଦେଇ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ନିଜ ଦାବି ଉପସ୍ଥାପନ କରିଥିଲେ। ସି.ପି.ଆଇ ଲିବରେସନର ଅଭିଯୋଗ ଅନୁଯାୟୀ, ବିଷମକଟକ ଭଳି ଆଦିବାସୀ ବହୁଳ ଅଞ୍ଚଳ ଦୀର୍ଘଦିନ ଧରି ସରକାରୀ ଅବହେଳାର ଶିକାର ହୋଇଆସିଛି। ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ବିଦ୍ୟୁତ୍, ରାସ୍ତା, ଡ୍ରେନେଜଗୁଡ଼ିକ ଅଳିଆ ଆବର୍ଜନା, ଦୁର୍ଗନ୍ଧ ସଫା କାର୍ଯ୍ୟ ହେଉନଥିବାରୁ ଜନସାଧାରଣଙ୍କ ରୋଗଗ୍ରସ୍ତରେ ପୀଡ଼ିତ ଓ ଅନ୍ୟାନ୍ୟ ମୌଳିକ ସୁବିଧାର ଅଭାବ ଯୋଗୁଁ ସ୍ଥାନୀୟ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଦଳ ପକ୍ଷରୁ କୁହାଯାଇଛି। ଏହାସହ ଭୂମିହୀନ ପରିବାରଙ୍କୁ ଜମି ପ୍ରଦାନ, ସରକାରୀ ପଟ୍ଟା ଜମି ଓ ଜଙ୍ଗଲ ଜମିରୁ ବେଆଇନ ଜବରଦଖଲ ହଟାଇବା, ମନରେଗା ଯୋଜନାରେ ନିୟମିତ କାମ ଯୋଗାଇବା, ଦୁର୍ନୀତି ବନ୍ଦ କରିବା ଓ ଗରିବ ଲୋକଙ୍କ ପାଇଁ ସରକାରୀ ଯୋଜନାର ସଠିକ୍ କାର୍ଯ୍ୟକାରିତା ଦାବି କରାଯାଇଛି। ଦଳର କହିବା ଅନୁସାରେ, ଦୀର୍ଘଦିନ ଧରି ଏହି ସମସ୍ୟାଗୁଡ଼ିକ ନେଇ ଦାବି କରାଯାଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଆଖିଦୃଶିଆ ପଦକ୍ଷେପ ନିଆଯାଇନାହିଁ। ଫଳରେ ଦାରିଦ୍ର୍ୟ, ବେକାରୀ ଓ ଦାଦନ ଶ୍ରମିକ ସମସ୍ୟା ବଢ଼ି ଚାଲିଛି। ଏହିସବୁ ଦାବି ପୂରଣ ପାଇଁ ସଂଗଠିତ ଜନ ଆନ୍ଦୋଳନ ଜାରି ରହିବ ବୋଲି ସି.ପି.ଆଇ ଲିବରେସନର ନେତାମାନେ କହିଛନ୍ତି। ବିକ୍ଷୋଭ ଶେଷରେ ପ୍ରଦର୍ଶନକାରୀମାନେ ବିଭିନ୍ନ ଦାବି ସମ୍ବଳିତ ଏକ ସ୍ମାରକପତ୍ର ତହସିଲ ପ୍ରଶାସନକୁ ପ୍ରଦାନ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ଶରତ ତ୍ରିପାଠୀ, ବିଷମକଟକ ଆଞ୍ଚଳିକ କମିଟିର ଦାୟିତ୍ୱରେ ଅଛି। 2004 ମସିହା ଠାରୁ ସରକାର ନୋଟିଫିକେସନ୍ କରି ସିଲିଂ ଜମି ବଣ୍ଟନ କରିବା ପାଇଁ ନୋଟିଫିକେସନ୍ କରିଥିଲେ। ସେ କୌଣସି ପଦକ୍ଷେପ ନ ନେବାରୁ ଆମର କର୍ମୀମାନେ ଜମି ଦଖଲ କରିଥିଲେ। ସାହୁକାର, ପ୍ରଶାସନ, ପୋଲିସ ମିଳିତ ଭାବରେ ଆମକୁ ଦମନ କରିବା ପାଇଁ 200 ଲୋକଙ୍କୁ ଜେଲକୁ ପଠାଇଲେ। ଦୀର୍ଘ ବର୍ଷ କେସ୍ ଲାଗା, ଦୀର୍ଘ 20 ବର୍ଷ ହେଇଗଲା, ନ ଶୁଣିବାରୁ ଆମେ ପୁନର୍ବାର ସିଲିଂ ଜମି ବଣ୍ଟନ କରିବା ପାଇଁ ତହସିଲଦାରଙ୍କ ପାଖରେ ଆଜି ଦାବି ଦେଇଛୁ। ଯଦି ତହସିଲଦାର ତାର ପୁନର୍ବିଚାର ନ କରନ୍ତି, ଜମି ଜମା ନ ବଣ୍ଟନ କରନ୍ତି, ଭୂଦାନ ଜମି, ସିଲିଂ ଜମି, ବାଞ୍ଜେରୀ ଜମି, ଜଙ୍ଗଲ ଜମିର ପଟ୍ଟା ନ ଦିଅନ୍ତି, ସରକାର ତହସିଲଦାରଙ୍କୁ ଜଣାଇ ଦେଉଛୁ, ଆଗାମୀ 2 ମାସ ପରେ ପୁଣି ବଡ଼ ଧରଣର ଏଠି ବିକ୍ଷୋଭ କରାଯିବ।
ଗମାଙ୍ଗ, ସି.ପି.ଆଇ ଏମ୍.ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ଅଖିଳ ଭାରତୀୟ ଗ୍ରାମୀଣ ଶ୍ରମିକ ସଂଘ ସି.ପି.ଆଇ ଏମ୍.ଏଲ୍ ଲିବରେସନ ତରଫରୁ ବିଷମକଟକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 11 ଦଫା ଦାବି ସ୍ମାରକପତ୍ର ପ୍ରଦାନ କରାଯାଇଛି। ମୂଳ କଥାଟା ହେଉଛି, ଦୀର୍ଘ ବର୍ଷ ଧରି ଭୂସଂସ୍କାର ଆଇନ ମାନେ ସିଲିଂ ବହିର୍ଭୂତ ଜମି ବଣ୍ଟନ କରାଯାଏନି। ତେଣୁ ଆମେ ଦାବି କରୁଛୁ, ଅତି ଶୀଘ୍ର ଆଦିବାସୀ ଗରିବ ଲୋକମାନଙ୍କ ମଧ୍ୟରେ ବଣ୍ଟାଯାଉ। ଅନ୍ୟପକ୍ଷରେ ହେଉଛି ଗରିବ ଖେତମୁନିଆମାନେ, କେନ୍ଦ୍ର ସରକାର ଗୋଟେ ଆଇନ ଥିଲା MGNREGA, ସମ୍ପୂର୍ଣ୍ଣ ଭାବରେ ହେଉଛି ବନ୍ଦ କରି VB-G RAM G ଆଇନ ଲାଗୁ କରୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ବାତିଲ କରି ପୁନର୍ବାର MGNREGA ଲାଗୁ କରାଯାଉ। ଦୈନିକ 600 ଟଙ୍କା ମଜୁରୀ ଏବଂ ବର୍ଷକୁ 200 ଦିନ କାମ ଯୋଗାଇ ଦିଆଯାଉ। ଅନ୍ୟପକ୍ଷରେ ସମସ୍ତ ଗରିବ ଲୋକଙ୍କୁ 300 ୟୁନିଟ୍ ବିଜୁଳି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା, ଜଙ୍ଗଲ ଜମିର ପଟ୍ଟା, ଘରଡିହ ପଟ୍ଟା ଯୋଗାଇ ଦେବା ଦାବି ଉପରେ ଆଜି ବିକ୍ଷୋଭ ପ୍ରଦର୍ଶନ ଏବଂ ଦାବିପତ୍ର ଦିଆଯାଇଥିଲା। ସେଭଳି ଭାବରେ ହେଉଛି ଜଙ୍ଗଲ ଜମି, ପାହାଡ଼ ଜମି ଉପରେ ଆଦିବାସୀ ଲୋକମାନେ ଅଛନ୍ତି, ତାକୁ କର୍ପୋରେଟ୍ ମୈତ୍ରୀ କମ୍ପାନୀକୁ ଦେଇଦେବା ପରେ ହେଉଛି ସରକାର ହେଉଛି ଚୁକ୍ତି ସ୍ୱାକ୍ଷର କରୁଛି। ଆମେ ବିରୋଧ କରୁଛୁ। ଗ୍ରାମ ସଭା ମାଧ୍ୟମରେ ଯାହା ନିଷ୍ପତ୍ତି ହେବ ସେଇଟା କାର୍ଯ୍ୟକାରୀ କରାଯାଉ, ନଚେତ୍ ତୀବ୍ର ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ମହେନ୍ଦ୍ର ପରିଡ଼ା, ସି.ପି.ଆଇ ଲିବରେସନ ରାଜ୍ୟ କମିଟି ସଦସ୍ୟ। ଆମେ ଆଜି ଯେଉଁ ଧାରଣା ପ୍ରତିବାଦ ସଭା ଏଠି ତହସିଲ ଅଫିସ ଆଗରେ କଲୁ, ତାର ମୁଖ୍ୟ ହେଉଛି ଯେ ମୋଦି ସରକାର ଯେଭଳି ଭାବରେ ନାରେଗା ଯୋଜନାକୁ ବନ୍ଦ କରିକିରି ଭିବିଜି ରାମଜୀ ପ୍ରୋଗ୍ରାମ ଆଣିଛନ୍ତି, ତାକୁ ବାତିଲ କରନ୍ତୁ। କାହିଁକି ଆମେ ବାତିଲ କରିବା ପାଇଁ ଦାବି କରୁଛୁ? କାରଣ ମନରେଗାରେ ଲୋକମାନଙ୍କୁ 200 ଦିନର କାମ ଯୋଗାଇ ଦେବା ପାଇଁ ଗୋଟେ ଗ୍ୟାରେଣ୍ଟି ଥିଲା। ଏଠି ଯେ ଆକ୍ଟ, ସାମ୍ବିଧାନିକ ଲିଙ୍କେଜେସ୍ ଥିଲା। କିନ୍ତୁ ଆକୁ ଏକ ଯୋଜନା ନାଁରେ, ସ୍କିମ୍ ନାଁରେ ମୋଦି ସରକାର ଭିବିଜି ରାମଜୀ ପ୍ରୋଗ୍ରାମ ଆଣୁଛନ୍ତି। 125 ଦିନ କାମ କହୁଛନ୍ତି, 60 ଦିନ କାମ ବନ୍ଦ। ଏ କେଉଁ ପ୍ରକାର ଆଇନ? ଏବଂ ଏହା ଫଳରେ କ'ଣ ହେଉଛି? 60-40 ରେସିଓରେ ରାଜ୍ୟମାନଙ୍କ ଉପରେ ବର୍ଡ଼ନ ପଡ଼ିବ। 40 ଭାଗ ଟଙ୍କା ତାର ଯାହା ଖର୍ଚ୍ଚ ହେବ ରାଜ୍ୟ ସରକାର ଦେବେ। ଆମେ ଦେଖୁଛୁ ରାଜ୍ୟ ସରକାରମାନେ, ବିଶେଷ କରି ଓଡ଼ିଶା ରାଜ୍ୟ, ତା ଉପରେ ପ୍ରାୟ 5000ରୁ ଅର୍ଦ୍ଧ କୋଟି ଟଙ୍କାର ବର୍ଡ଼ନ ପଡ଼ିବ।
ଯେଉଁ ଅନ୍ୟ ପ୍ରୋଗ୍ରାମ ରଖି ଦେଖନ୍ତୁ, 4 ମାସର ଭତ୍ତା ମୋହନ ସରକାର ଦେଇପାରୁନାହାନ୍ତି। ଯେତେବେଳେ କାମ ଯୋଗାଇବା କଥା ଗାଁ ଗହଳିରେ ପଡ଼ିବ, ସେ ହୁଏତ ଗୋଟେ ଗୋଟେ ବ୍ଲକକୁ ଓମିଟ୍ କରିଦେଇପାରନ୍ତି ଏବଂ ସେ ଯୋଜନା ମୋଦି ସରକାର କେନ୍ଦ୍ରରେ ଥାଇ ଯେଉଁଠି ଯେଉଁଠି କହିବେ କାମ ହେବା ପାଇଁ, ସେ କଥା କରାଯିବ। ଆଉ ସମ୍ପୂର୍ଣ୍ଣ ଭାବେ ଆମେ ତାକୁ ବିରୋଧ କରୁଛୁ। ନାରେଗାକୁ ସାରା ଇଏରେ ଦେଶ ସାରା ଲାଗୁ କରାଯାଉ। ଆଉ 300 ଟଙ୍କା ମଜୁରୀ, ଆଜିର ଦିନରେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ଘଟିଲାଣି, ଗ୍ରାମୀଣ ଶ୍ରମିକମାନେ ଗାଁରେ 300 ଟଙ୍କାରେ ଚଳିହେବ? ଏବଂ ଲେବର ଡିପାର୍ଟମେଣ୍ଟ ଧାର୍ଯ୍ୟ କରୁଛି ସି ଗ୍ରେଡ୍ ଯେଉଁ ଏରିଆ ଗ୍ରାମାଞ୍ଚଳ 556 ଟଙ୍କା ମଜୁରୀ ଦେବା କଥା। ଇଏ କେଉଁ ଭିତ୍ତିରେ 300 ଟଙ୍କା ମଜୁରୀ ଦେବା ପାଇଁ କହୁଛନ୍ତି? ଲଜ୍ଜା ନାହିଁ ମୋଦି ସରକାରଙ୍କୁ? ଏବଂ ହରିୟାଣାରେ 406 ଟଙ୍କା, କର୍ଣ୍ଣାଟକରେ 414 ଟଙ୍କା, ଓଡ଼ିଶାରେ କାହିଁକି 300 ଟଙ୍କା? ଡବଲ ଇଞ୍ଜିନ୍ ସରକାରର ନାରା ଦେଇଥିଲେ ମୋହନ ସରକାର, ତାହେଲେ ଓଡ଼ିଶା ଲୋକେ କାହିଁକି ଏତେ ହୀନ ଆଙ୍କୁ ଜଣାପଡ଼ୁଛନ୍ତି? ଅପରପକ୍ଷରେ 300 ୟୁନିଟ୍ ବିଜୁଳି ମାଗଣା ଦେବା ପାଇଁ ଇଏ କହିଥିଲେ, ଏପର୍ଯ୍ୟନ୍ତ ଦିଆଗଲାନି। ପ୍ରତି ରାଜ୍ୟରେ 200 ୟୁନିଟ୍ ବିଜୁଳି ଦିଆଯାଉଛି। ଆମ ଓଡ଼ିଶା ଗୋଟେ ବିଦ୍ୟୁତ ସରପ୍ଲସ୍ ରାଜ୍ୟ, ତ ଗାଁ ଗଣ୍ଡାର ଲୋକମାନେ 300 ୟୁନିଟ୍ ବିଜୁଳି କାହିଁ ଦିଆଯିବନି? ତେଣୁ ତାକୁ ଆମେ ଦାବି କରୁଛୁ। ତା ଛଡ଼ା ଏଠି ଯେଉଁ ଜମି, ଜଙ୍ଗଲ ଜମି ପଟ୍ଟା, ତାକୁ ଲୋକଙ୍କୁ ଦେବା ଦରକାର। ଏବଂ ସିଲିଂ ସରପ୍ଲସ୍ ଲ୍ୟାଣ୍ଡ ନିଜେ ଆଇଡେଣ୍ଟିଫାଇ କରିଛି ତହସିଲଦାର 20 ବର୍ଷ ତଳେ କି 2004 ମସିହା, ଯାହା ଶତପଥୀ ବାବୁ କହିଲେ, କିନ୍ତୁ ଏ ତ୍ରିପାଠୀ ବାବୁ କହିଲେ, କିନ୍ତୁ ତାକୁ କାହିଁକି ଲୋକଙ୍କୁ ବଣ୍ଟନ କରାଯିବନି? କାହା ଉଦ୍ଦେଶ୍ୟରେ ସରକାର ତାକୁ ବନ୍ଦ କରି ରଖିଛନ୍ତି? ସିଲିଂ ସରପ୍ଲସ୍ ଲ୍ୟାଣ୍ଡ କ'ଣ ଜମି ମାଫିଆଙ୍କୁ ଦେବା ପାଇଁ? ଏବଂ ଆଦିବାସୀ ଅଞ୍ଚଳମାନଙ୍କରେ ଯେଉଁ ପ୍ରାକୃତିକ ସମ୍ପଦ ରହିଛି, ଯେଉଁ ଖଣିଜ ସମ୍ପଦ ରହିଛି, ଯେଉଁ ବକ୍ସାଇଟ୍ ରହିଛି, ତାକୁ ଏ ମୋହନ ସରକାର ବିକିଦେବା ପାଇଁ କହୁଛନ୍ତି। 65% ବକ୍ସାଇଟ୍ ଓଡ଼ିଶାରେ ଗଚ୍ଛିତ ଅଛି, ଦକ୍ଷିଣ ଓଡ଼ିଶା, ରାୟଗଡ଼ା, କଳାହାଣ୍ଡି, କେନ୍ଦୁଝର, ସେପଟେ ଆପଣଙ୍କ ବଲାଙ୍ଗୀର ଯେଉଁ ଅଛି, ସବୁ ଜାଗାରେ ରହିଛି। ତାକୁ ଏ ଯେଉଁ ବେଦାନ୍ତ, ଆମ୍ବାନୀ ଆଉ ଆଦାନୀ ଏମାନଙ୍କୁ ଦେଇଦେବା ପାଇଁ ଏ ସରକାର ଭାରି ବ୍ୟସ୍ତ। ତାକୁ ଆମେ ବିରୋଧ କରୁଛୁ। ଏବଂ ସିଡ୍ୟୁଲ୍ ଏରିଆ ମାନଙ୍କରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଗ୍ରାମସଭା ହେଉଛି ପାୱାରଫୁଲ୍। ଯେପର୍ଯ୍ୟନ୍ତ ଗ୍ରାମସଭା କହିନି ଆମର ପ୍ରାକୃତିକ ସମ୍ପଦ କିଏ କ'ଣ କରିବ, ସେ ମଧ୍ୟ ଦିଆଯାଏ। ପୋଲିସ ଲଗେଇକିରି ଗ୍ରାମସଭା କରାଯାଏନି। ଆମେ ଦେଖୁଛୁ ଏପଟ ଅଞ୍ଚଳରେ ପୋଲିସ ଲଗେଇ, ଗୁଣ୍ଡା ଲଗେଇ, ଆମେ ଯାଇଥିଲୁ ସିଜିମାଳି, ରାତି ଅଧରେ ତାଙ୍କୁ ଗୁଳି କରାଗଲା। କ'ଣ ପାଇଁ ଗୁଳି କରାଗଲା? ତେଣୁ ଏସବୁ ପ୍ରଶ୍ନକୁ ଦେଖିଲେ ଆମେ ତୁରନ୍ତ ରାଜ୍ୟ ସରକାରଙ୍କ ଆଗରେ ହେଉଛୁ, ଆଦିବାସୀମାନଙ୍କୁ ନ୍ୟାୟ ମିଳୁ, ତାଙ୍କୁ ଜଷ୍ଟିସ୍ ମିଳୁ, ତାଙ୍କର ଜମିର ପଟ୍ଟାର ଅଧିକାର ମିଳୁ, ତାଙ୍କୁ 300 ଯେଉଁ 200 ଦିନର କାମର ମଜୁରୀ ଦୈନିକ 700 ଟଙ୍କା ମିଳୁ। ଏହା ଯେଉଁ ନ ମିଳିବ, ଆମେ କହିକି ଆସିଛୁ ତହସିଲଦାରଙ୍କୁ, 2 ମାସ ଭିତରେ ଯଦି ଆପଣ ଏକଥାକୁ ନ କରିବେ, ଆମେ ବିଭିନ୍ନ ଅଞ୍ଚଳରେ ଆହୁରି 2-3 ହଜାର ଲୋକଙ୍କୁ ଆଣିକି ଆପଣ ଘେରାଉ କରିବୁ। ସେଥିପାଇଁ ପ୍ରଶାସନ ଦାୟୀ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।